ଦେଖନ୍ତୁ, ଆମେ ଅନୁମାନ କରୁଥିଲେ ଯେତେବେଳେ ଏ ଚାରୋଟି କି ପାଞ୍ଚଟି ରାଜ୍ୟର ଇଲେକ୍ସନ ସରିବ, ସମାପ୍ତ ହେବ, ତାପରେ ଗ୍ୟାସ୍ ପ୍ରାଇସ୍ କ'ଣ, petrol price, mini LPG, LPG, commercial LPG, ସବୁ କମୋଡ଼ିଟି ଯେଉଁଟାକି ପେଟ୍ରୋଲିୟମ ସାଥିରେ ଲିଙ୍କড ଅଛି, ତାର ପ୍ରାଇସ୍ ବଢ଼ିବ ହିଁ ବଢ଼ିବ। ସେ ଯୁଦ୍ଧ ଲାଗି ବଢ଼ୁ କିମ୍ବା ଯେଉଁ ବି ପ୍ୟାରାମିଟର ହଉ, ତ ଆମ ଦେଶ ମାନେ ରେଡ଼ି ନାହିଁ। ଯଦି ଟିକିଏ ନାକୁ ବି କ'ଣ କେଉଁଠି ଅସୁବିଧା ହେଲା ମିଡ଼ିଲ୍ ଇଷ୍ଟରେ, ଏଠି ଏମାନେ ପ୍ରାଇସ୍କୁ କଣ୍ଟ୍ରୋଲ କଲା ଭଳିଆ ବ୍ୟକ୍ତି ମାନେ ଗଭର୍ଣ୍ଣମେଣ୍ଟ ନୁହଁ ଇଏ। ଆଉ ଯଦି ଗରିବଙ୍କ ହିତରେ ଥାନ୍ତେ, ତାହେଲେ ୟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିପାରିଥାନ୍ତେ, ଯେମିତିକି ଶ୍ରୀ ମନମୋହନ ସିଂ କରିପାରୁଥିଲେ। ଯେତେବେଳେ ବ୍ୟାରେଲ୍ ରେଟ୍ 120 ଟଙ୍କା ଗୋଟେ ବ୍ୟାରେଲ୍ ଥିଲା ପ୍ରତି ପେଟ୍ରୋଲିୟମର, ସେତେବେଳେ ବି ସେ ତାକୁ ଚେଷ୍ଟା କରିକି କଣ୍ଟ୍ରୋଲ ରଖିଥିଲେ, ଏତେ ଉପରକୁ କେବେ ରେଟ୍ ଯାଏ। ତ ଏଇଟା ସବୁ ଯେଉଁ ଖର୍ଚ୍ଚଟି ହେଇଛି ୱେଷ୍ଟବେଙ୍ଗଲରେ, ଯେଉଁ ଗଣତନ୍ତ୍ରର ହତ୍ୟା ହେଇଛି ବାରମ୍ବାର, ସେ ଯେଉଁ ଖର୍ଚ୍ଚ, ସେ ଯେଉଁ ଅଣ୍ଡର ଟେବୁଲ୍ ଖର୍ଚ୍ଚ, ଓଡ଼ିଶାରୁ ବିଭିନ୍ନ ମନ୍ତ୍ରୀମାନେ ଯାଇକି ସେଠି ପହଞ୍ଚିବା, ମାସେ ହେଲାଣି ଓଡ଼ିଶାକୁ ଏମିତି ମାନେ ବେଖାତିର କରି ଯାଇ ସେଠି ବସି କେମିତି ପାୱାର ହତେଇବା, ସେସବୁ କାମ କରିଛନ୍ତି। ବାରମ୍ବାର ଗଣତନ୍ତ୍ର ହତ୍ୟା ହେଇଛି, ଖର୍ଚ୍ଚ ତ ହେଇଛି ନା। ସେ ଖର୍ଚ୍ଚ ତ ପୁଣି କେଉଁଠି ଉଠେଇବେ, କେଉଁଠୁ କମିଶନ ପାଇବେ, କେଉଁଠୁ CSR ଫଣ୍ଡରୁ ପାଇବେ? ତ ଏଇଟା ଅନୁମାନ କରୁଥିଲେ, ସେ ସିଦ୍ଧି ହେଇଗଲାଣି ଯେ କମର୍ସିଆଲ LPG ଏତେ ବଢ଼ିଗଲାଣି। ମୁଁ ଏବେ ହିଁ ଆମର ଛକର ଯିଏ ବହୁତ ବହୁତ ଟେଷ୍ଟି ବରା ଯିଏ କରୁଛନ୍ତି, ସେ ଆଜି ସକାଳେ ବନ୍ଦ କରିଛନ୍ତି ଦୋକାନ। ତ ମାଲିକକୁ ପଚାରିଲା ବେଳକୁ କ'ଣ ନା ଗ୍ୟାସ୍ ପ୍ରାଇସ୍ ଏତେ ଅଧିକା ଯେ ଆମେ ଯଦି ପୁରୁଣା ପଇସାରେ, ପୁରୁଣା ରେଟ୍ରେ ବରା ବିକିବୁ, ତାହେଲେ ଟଙ୍କାଟେ ବାହାରିବନି, ଆମେ କ୍ଷତିରେ ରହିବୁ। ତ ନୂଆ ରେଟ୍ ଆଉ ଦିନେ ଦୁଇ ଦିନରେ ଆରମ୍ଭ କରିବେ। ତ ଆପଣମାନେ ସବୁ ରେଡ଼ି ରୁହନ୍ତୁ। ଯେଉଁ ରେଷ୍ଟୁରାଣ୍ଟ, ଯେଉଁ ଜାଗାରେ ଆପଣ ଖାଇପାରୁଥିଲେ, ଯେଉଁ ଦାଦନ ଖଟିବାକୁ ଯେଉଁମାନେ ଘରେ ରହିପାରୁନାହାନ୍ତି, ନିଜେ ରୋଷେଇ କରିପାରୁନାହାନ୍ତି, ତ ସେମାନେ ସବୁ ଏଇନେ ତାଙ୍କ ଦରମାର ଆଉ 10%ରୁ 20% ଖର୍ଚ୍ଚ ଖାଲି ଖାଇବାରେ ହେଇଯିବ। ସେ ପା ଇଲେକ୍ସନ୍ ଆଗରୁ ହେଇଥିଲା। ଇଲେକ୍ସନ୍ ପରେ ସେ 10 ଟଙ୍କାରେ ଯଦି ଝାଲମୁଢ଼ି ସେଇ ଲୋକ ଖାଇପାରିବ, ମୁଁ ମାନିଯିବି। ଆଉ 10 ଟଙ୍କା ନୁହଁ, ସେଇଟା 30 ଟଙ୍କାରେ କ'ଣ ଥିଲା, ଇଏ ମାତ୍ର 10 ଟଙ୍କା ଦେଇଛନ୍ତି କ'ଣ ମୁଁ ଖବର ପାଇଲି। ଆଉ 20 ଟଙ୍କା ଲସ୍ ହେଇଛି ସେ ଦୋକାନୀର। ଆଉ ପୁରା ଭିତରେ ମାଇକ୍ରୋଫୋନ୍, ପଛପଟେ କ୍ୟାମେରାମ୍ୟାନ୍। ଆମେ ଝାଲମୁଢ଼ି ଖାଇଲା ବେଳକୁ ତ କାହିଁ, ଆମେ ତ ସାମ୍ନାରୁ ଯାଉଛେ, କ୍ୟାମେରା ତ କାହିଁ ଭିତରେ ନଥାଏ। ଦୋକାନ ଭିତରେ ଗୋଟେ କ୍ୟାମେରାମ୍ୟାନ୍ ଅଛି, କ୍ୟାମେରା ଅଛି, ଭିତରେ ମାଇକ୍ରୋଫୋନ୍ ବି ଅଛି ଆଉ ବାହାରେ ବି ଅଛି। ତ ସ୍କ୍ରିପ୍ଟ ଆଉ ଡ୍ରାମା ଆଉ ତା ଦେହକୁ ବିଚାରା ଝାଲମୁଢ଼ି ବାଲାର 20 ଟଙ୍କା ଲସ୍, ଏଇଟା ଶୋଭା ଦେଲାନି ବିଚାରା। ଆ ପରେ ଆପଣ ଝାଲମୁଢ଼ି କେଉଁ ଦୁନିଆରେ କେଉଁଠି 10 ଟଙ୍କାରେ ଝାଲମୁଢ଼ି ଖାଇପାରିବେ ମୋତେ କହିଲେ ଆଜିକା ଡେଟ୍ରେ? ତ ଆଉ ଯେଉଁ ସ୍ତରରେ ରେଟ୍ ବଢ଼ିବ ଆ ପରେ, ଆପଣ ଦେଖନ୍ତୁ, ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ବଢ଼ିଲା ମାନେ ସିଏ ଟ୍ରାନ୍ସପୋର୍ଟର ବଢ଼ିବ, ଯାତାୟାତର ଏଇନେ ବଢ଼ିବ, ବସ୍ ଫେୟାର୍ସ ବଢ଼ିବ, କୁକିଂ ଗ୍ୟାସ୍ ବଢ଼ିବ, ତା ଦେହକୁ ଖାଇବା ବଢ଼ିବ। ଆପଣ ଏଇସବୁ ଜିନିଷ ଦେଖିଲା ପରେ ତା ଦେହରେ ସବୁ ଜିନିଷ ଇନଡାଇରେକ୍ଟଲି ବି କନେକ୍ଟେଡ଼। ରେଣ୍ଟ ବଢ଼ିବ ଘରର, ଆପଣ ଖର୍ଚ୍ଚ ଟ୍ରାନ୍ସପୋର୍ଟରେ ଅଧିକା ହେବ। ଆପଣ ଯେଉଁ 10%, 20% ଯେଉଁ ମିଡ଼ିଲ୍ କ୍ଲାସ୍ ଚେଷ୍ଟା କରିକି ସେଭିଙ୍ଗସ୍ କରୁଥିଲା, ସେ 10%ରୁ 5%ରୁ, ମୋତେ ଲାଗୁଛି 5% କି 10% ହିଁ ପୁରା ଆପଣଙ୍କ ସେଭିଙ୍ଗସ୍ ରହିବନି। ତ ଏ ସରକାରର ଲେବର ଡେରେ, ଗତକାଲି ଲେବର ଡେରେ ଆପଣଙ୍କୁ ପୁରସ୍କାର କି ଆପଣଙ୍କୁ ଗିଫ୍ଟ ମିଳିଲା ଯେ ଆପଣ ଆଉ ସେଭିଙ୍ଗସ୍ କରିପାରିବେ ନାହିଁ। ଯାହା ପଇସା ଅଛି ତାକୁ ବି ସରକାର କେମିତି ନା କେମିତି ହାତେଇବ।
ଆଜ୍ଞା, ସରକାର କ'ଣ ଶୋଷଣ ପାଇଁ ଆସିଛନ୍ତି, ଯେତେବେଳେ 24 ବର୍ଷ ସରକାରକୁ ବଦନାମ କରୁଥିଲେ?
ଦେଖନ୍ତୁ, ମୁଁ ନୂଆପଡ଼ା ବାଇ ଇଲେକ୍ସନରେ ଥିଲି। ପୁରା ଆପଣଙ୍କୁ ଛୋଟିଆ ଇନସିଡେଣ୍ଟ ଭଳିଆ ଲାଗିବ ଯେ ବାଇ ଇଲେକ୍ସନଟା ଯିଏ ଗଭର୍ଣ୍ଣମେଣ୍ଟରେ ଥାଏ ତାର ସବୁ ପ୍ରକାର ମାନେ ୟୁଜ୍ କରିକି, ସିଷ୍ଟମକୁ ୟୁଜ୍ କରିକି ଜିତି ନେବେ। ସେଇଟା ଆମେ ଜାଣିଥିଲେ, ସେ ସବୁ ପ୍ରକାର ପ୍ରେସର ପକାଇକି କ୍ୟାଣ୍ଡିଡେଟ୍ ସହ ସବୁ ଚୋରି କରିବେ। କିନ୍ତୁ ପୁରା ସିଷ୍ଟମଟା ଗ୍ରାସରୁଟ୍ରୁ ଭୋଟର ଟୁ ଉପରେ ଯାଇ କେମିତି ଚୋରି ହେଇଥିଲା, ପୋଲିସ ଫୋର୍ସ ଧରିକି, କଲେକ୍ଟର, ଯେତେକ ଅମଲାତନ୍ତ୍ର, ଯେତେକ ବ୍ୟୁରୋକ୍ରାସି, ସେ ସବୁ ଆଖି ଆଗରେ ମୁଁ ଦେଖିକି ଆସିଛି। ତ ମୋର ତ ବିଶ୍ୱାସ ନାହିଁ କେଉଁ ଇଲେକ୍ସନ୍ ଉପରେ, ମାନେ ବିଲକୁଲ ବିଶ୍ୱାସ ନାହିଁ, ବିଶ୍ୱାସ ବିଲକୁଲ ହଟିଯାଇଛି। ତ ୱେଷ୍ଟବେଙ୍ଗଲରେ ଫିର୍ ବି ଆମେ ଗୁହାରି କରିପାରିବା ଠାକୁରଙ୍କୁ ଯେ ଗଣତନ୍ତ୍ରକୁ ବଞ୍ଚେଇ ଦିଅନ୍ତୁ। ସେ ଯେତେ ଯାହା ପ୍ରେସର କରି, ଯେତେ ଯାହା ସେମାନେ ମାନେ କରପସନ୍ ଯେଉଁ ବି ମାଧ୍ୟମରେ ସେମାନେ ଚେଷ୍ଟା କରିଛନ୍ତି ସବୁତକ ହାତେଇବାକୁ ଭୋଟ, ଫିର୍ ବି ଶ୍ରୀ ଜଗନ୍ନାଥ ବଞ୍ଚେଇ ଦିଅ, କେମିତି ବି ହଉ ଗଣତନ୍ତ୍ରକୁ ବଞ୍ଚେଇ ଦିଅ।
ନହେଲେ ଏକଛତ୍ରବାଦ ହେବାର ବେଶୀ ସମୟ ନାହିଁ। ଗୋଟିଏ ଚାଇନା ଭଳିଆ ଗୋଟିଏ ରାଜ୍ୟ, ଗୋଟିଏ ପାର୍ଟି ରହିଯିବ, ଆଉ ଆପଣ ବାଧ୍ୟ ହେବେ ସେ ଯାହା କହିବେ ତା ମାନିବାକୁ। ଦେଖନ୍ତୁ, ପ୍ରଥମେ ତ ୱେଷ୍ଟବେଙ୍ଗଲରେ ବିଜେପି ଆସିବାଟା ହିଁ ସାରା ଦେଶ ପାଇଁ ଗୋଟେ ଖରାପ ସମାଚାର, କାହିଁକିନା ଆଉ ଆପଣ ବିରୋଧୀ ପାଇବେନି। ସବୁଠୁ ମୂଲ୍ୟବାନ ଜିନିଷ ଏ ଦେଶର କିଏ ହେବ କହିଲ? ଅପୋଜିସନ୍। କାହିଁକିନା ଅପୋଜିସନ୍ ହିଁ ନଥିବ, ଆଉ ଗୋଟିଏ ଦଳ ରହିବ। ସେ ଯେଉଁଠି ଚାହିଁବେ ପୁରା ସେଣ୍ଟ୍ରାଲ ଫୋର୍ସେସ୍ ଧରିବେ, ସେ ରାଜ୍ୟରେ ପଶିବେ, ମାସେ ଆଗରୁ ବସି ରହିବେ, ତାଙ୍କର ଏଣ୍ଟାୟାର ସିଷ୍ଟମ୍ ସେଣ୍ଟ୍ରାଲ ଫୋର୍ସେସ୍ ଆସିବ। ସେ ତାଙ୍କ ଭିତରେ କେମିତି କାହାକୁ ଧମକେଇବ, କାହାକୁ ଇଡି, ଏମିତି ଆଇପ୍ୟାକ୍ର ବ୍ୟକ୍ତିକୁ ମାସେ ଆଗରୁ ଉଠେଇଥିଲେ, ଜଷ୍ଟ ଇଲେକ୍ସନ ସରିଲା ତା ପରଦିନ ତାକୁ ବେଲ୍ ମିଳିଗଲା, ପୁଣି ବିନା ଅପୋଜିସନରେ, ଗଭର୍ଣ୍ଣମେଣ୍ଟ ଆଉ ଅପୋଜ ବି କଲାନି। ତ ଏଇଟା ସିଧା ସିଧା କ'ଣ କହୁଛି? ଏଇଟା ସେ ଧମକେଇକି ଭୋଟ ନେଉଛନ୍ତି। ଆଉ ଏଇଟା ମୁଁ ମୋ ଆଖି ଆଗରେ ଦେଖିକି ଆସିଛି ବାଇ ଇଲେକ୍ସନରେ। ତ ମୁଁ ଆଉ ବିଶେଷ ତ ଭରସା ନାହିଁ, ଖାଲି ଠାକୁରଙ୍କୁ ଡାକିବା କଥା ଯେ ଦେଶକୁ ଟିକେ ବଞ୍ଚେଇ ଦିଅନ୍ତୁ।